ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ବିଶେଷ କରି ଶିକ୍ଷକ ରିକ୍ରୁଟମେଣ୍ଟ ଯେବେ ଆସେ ନା, ସେବେ ଷ୍ଟେ ଲାଗେ। ଓକେ, ତା ଓଡ଼ିଶାରେ ହଉ, ନ୍ୟାସନାଲ୍ ଲେଭେଲରେ ହଉ, ଯେଉଁଠି ବି ହଉ। ବର୍ତ୍ତମାନ ଆପଣ ଯେଉଁ EMRS apply କରିଥିଲେ ଆପଣଙ୍କର PGT, TGT, ତା ଦେହରେ ଷ୍ଟେ ଲାଗିସାରିଛି। କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଯେଉଁ କାରଣ ଆପଣଙ୍କର ଷ୍ଟେ ଲାଗିଛି, ଯଦି ସେ କାରଣରୁ ସରକାର ଜିତୁଛନ୍ତି ତ ଠିକ୍ ଅଛି, ଯଦି ଯିଏ କେସ୍ କରିଛନ୍ତି ସେ ଜିତି ଯାଉଛନ୍ତି, ଟୋଟାଲ୍ ରିକ୍ରୁଟମେଣ୍ଟ ହିଁ କ୍ୟାନସେଲ୍ ହେଇଯିବ। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମ କଥା, ଯେଉଁମାନେ ପ୍ରିପେୟାର ହେଉଛନ୍ତି ଆପଣଙ୍କର SSB PGT ପାଇଁ, ଜୁନିୟର ଟିଚର ପାଇଁ, ବୁକ୍ ଡେସ୍କ୍ରିପସନ୍ ଅଛି। ବୁକ୍ ଆଜି ହିଁ ଅର୍ଡ଼ର କରିନିଅନ୍ତୁ ଆଣ୍ଡ ଆମ ସହ ଯୋଡ଼ି ହେଇପାରିବେ କ୍ଲାସ୍ରେ। ବର୍ତ୍ତମାନ ଇଣ୍ଡିପେଣ୍ଡେନ୍ସ ଡେ ଅଫର୍ ଚାଲିଛି, ଆପଣଙ୍କୁ ବହୁତ ସାରା ଆପଣଙ୍କର ମାନେ ହ୍ୟୁଜ୍ ଡିସକାଉଣ୍ଟରେ ଆପଣ କୋର୍ସ ଆଭେଲ୍ କରିପାରିବେ, ହାଇସ୍କୁଲ RST main also. ଦେଖନ୍ତୁ, ଆଦିବାସୀ ରାଷ୍ଟ୍ରୀୟ ଶିକ୍ଷା ଆପଣଙ୍କ ସମିତି ଯେଉଁ ତରଫରୁ, MRS ତରଫରୁ ଜାରି କରାଯାଇଥିଲା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ତାକୁ ବର୍ତ୍ତମାନ ହାଇକୋର୍ଟଙ୍କ ଷ୍ଟେ ଲାଗିଛି। ଯଦି ଗୋଟେ ହାଇକୋର୍ଟ ଷ୍ଟେ ଲାଗିଛି, ତ ବର୍ତ୍ତମାନ ଏଇଟା କଣ୍ଟିନ୍ୟୁ କରିପାରିବନି, ଏଇଟା ଷ୍ଟେ ହେଇକି ରହିବ। ତ ସମାଧାନ ହେଲା ପରେ ଯାଇ ଅଗ୍ରଗତି ହେବ। ତ ମୁଁ ଆପଣଙ୍କୁ ପ୍ରଥମ କଥା ଦେଖେଇ ଦେବାକୁ ଚାହିଁବି ଏବଂ ତାପରେ ଡିଟେଲ୍ କହିବି। ତ ଆପଣଙ୍କର କ୍ଲିୟର ଦେଖାଯାଉନି, ମାନେ ଏଇଟା ଆପଣ କିନ୍ତୁ ଦୁଇ ଜଣ କେସ୍ କରିଛନ୍ତି। ଆପଣ ଦେଖନ୍ତୁ, ଉତ୍ତରାଖଣ୍ଡର ଆପଣଙ୍କର ଦୁଇ ଜଣ, ଉତ୍ତରାଖଣ୍ଡ ସରକାର ଆପଣଙ୍କର ଆଦିବାସୀ ଯେଉଁ ସ୍କୁଲରେ, EMRS ସ୍କୁଲରେ ନିଯୁକ୍ତି ଦେଇଥିଲେ ଦୁଇ ଜଣଙ୍କୁ, ଆଣ୍ଡ ସେ ଦୁଇ ଜଣ ବର୍ତ୍ତମାନ କେସ୍ କରିଛନ୍ତି ଯେ ଆମେମାନେ କାହିଁ ବାହାରିବୁ। ତା କାରଣ ହେଉଛି, ମୁଁ ଆପଣଙ୍କୁ ଟିକେ କହିବି ଏଠି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆଉ ଗୋଟେ ଖବରକାଗଜ ଦେଇଛି, ଏକଲବ୍ୟ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି, ଏକ ଶିକ୍ଷକ ନିଯୁକ୍ତି ବିଜ୍ଞାପନ पर ରୋକ। ତ ଆପଣ ଦେଖିବେ ଯେ ଦେହରାଦୁନ ଆପଣଙ୍କର ଅଛି ଉତ୍ତରାଖଣ୍ଡରେ। ତେଣୁ ଦେହରାଦୁନ କାର୍ଯ୍ୟରତ ଶିକ୍ଷକ चंद्रमोहन शर्मा और सचिन चमोली ने दायर की याचिका। ତ ଆଦିବାସୀ ରାଷ୍ଟ୍ରୀୟ ଶିକ୍ଷା ମନ୍ତ୍ରାଳୟ ଯେଉଁଟା ଆପଣଙ୍କର ଇସ୍ୟୁ କରିଥିଲା, ତା ଉପରେ ଷ୍ଟେ ଲାଗିଛି। ଷ୍ଟେର କାରଣ ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେଉଛି, ଆପଣ ଟିକେ ଭଲସେ ଜାଣିବେ। ତ ଆପଣ ପୂର୍ବରୁ ଯେତେବେଳେ EMRS ବାହାରିଥିଲା, ଆପଣ ସମସ୍ତେ ଆପ୍ଲାଏ କରିଥିଲେ, ଆପଣଙ୍କର ପଇସା ବି ରିଟର୍ଣ୍ଣ କରିଥିଲା EMRS। ସେତେବେଳେ କ'ଣ ବାହାରିଥିଲା? ସେତେବେଳେ ଆପଣଙ୍କର ବାହାରିଥିଲା, ଆପଣ ଦେଖିଛନ୍ତି, OSS ବି ଆପଣ ନେଇଥିଲା କ୍ୱାଲିଫିକେସନ୍ ହିସାବରେ ଆପଣଙ୍କ OSS। ଏଥର OSS ନେଇନି। କାହିଁକି ନେଇଥିଲା ନା, EMRS ଯେଉଁ ବାହାରୁଛି, EMRSଟା ଆପଣଙ୍କର both central and state government ଆପଣଙ୍କର ଆର ଫାଇନାନ୍ସ ବିୟର କରନ୍ତି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପଣଙ୍କର ବିୟର କରେ 60%, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିୟର କରେ 40%। କିନ୍ତୁ ଗତ ଥର ଯେତେବେଳେ ଇସ୍ୟୁ ହେଲା ଆପଣଙ୍କର, ସେତେବେଳେ ମାନେ ଲୋକାଲ୍ ଟିଏଟ୍, ରିଜନାଲ୍ ଟିଏଟ୍ ବି ଇସ୍ୟୁ ହେଇଥିଲା। ତ ଆପଣ ରିଜନାଲ୍ ଟିଏଟ୍ ଦେଇକି ବି ଆପ୍ଲାଏ କରିପାରୁଥିଲେ। କିନ୍ତୁ ବହୁତ ସାରା ଷ୍ଟେଟ୍ ଅଛନ୍ତି, ସେମାନେ କୋଅପରେଟ୍ କଲେନି। ମାନେ ଆପଣଙ୍କର ନିଜେ କହିଲେ, ଆମେ ହିଁ ରିକ୍ରୁଟମେଣ୍ଟ ଦେବୁ, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ମିଶିକି ରିକ୍ରୁଟମେଣ୍ଟ ଦେବୁନି, ଆମେ ନିଜେ ରିକ୍ରୁଟମେଣ୍ଟ ଦେବୁ। ଯେଉଁଥିପାଇଁ କି ପୋଷ୍ଟିଂ ଫିଲ୍ଅପ୍ ହେଇପାରିଲା ନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫିଲ୍ଅପ୍ କରିପାରିଲା ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫିଲ୍ଅପ୍ କରିପାରିଲା। ତ ପୋଷ୍ଟିଂ କ୍ୟାନସେଲ୍ ହେଇଗଲା, ଆପଣଙ୍କୁ ପଇସା ରିଟର୍ନ ପଳେଇ ଆସିଲା। ଏଥର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କଲା? ନିର୍ମଳା ସୀତାରମଣ କହିଲେ, ଆମେ 100% ଆପଣ ପଇସା ଦେବୁ, ଆମେ 100% ରିକ୍ରୁଟମେଣ୍ଟ କରିବୁ। ଆଣ୍ଡ ସେଥିପାଇଁ ବିଲ୍ ସାଙ୍କସନ୍ କଲେ ଆଣ୍ଡ ବିଲ୍ ସାଙ୍କସନ୍ କରିକି ଆପଣ ଅର୍ଥମନ୍ତ୍ରୀ, ତ ତାପରେ EMRSରେ ଆପଣଙ୍କର ଭ୍ୟାକାନ୍ସି ଆସିଲା। କିନ୍ତୁ ବର୍ତ୍ତମାନ ସମସ୍ୟା ଏଇଆ, ବହୁତ ସାରା ଷ୍ଟେଟ୍ ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ସେମାନେ ନିଜେ ନିଜେ ଆପଏଣ୍ଟମେଣ୍ଟ ଦେଇସାରିଛନ୍ତି ନିଜ ଏମ୍ପ୍ଲୟୀମାନଙ୍କୁ। ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜେ କାହା MLA ରେକମେଣ୍ଡେସନରେ, କେଉଁଠି MP ରେକମେଣ୍ଡେସନରେ ପୋଷ୍ଟିଂ ତ ବାହାରିନି, ଯିଏ ଯେଉଁଠି ଚାହିଁଛନ୍ତି ରହିଯାଇଛନ୍ତି। ବର୍ତ୍ତମାନ ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟ ବାହାର କରୁଛି, ସେଇଟା ଭ୍ୟାକାନ୍ସି ଦେଖେଇକି, ତେଣୁ ସେ ଭ୍ୟାକାନ୍ସି ଫିଲ୍ଅପ୍ ହେଇପାରିବନି, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫିଲ୍ଅପ୍ କରିସାରିଛି। ତେଣୁ ସେଇଆକୁ ନେଇ ହାଇକୋର୍ଟରେ କେସ୍ ଯାଇଛି ଯେ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପାୱାର ଅଛି ରିକ୍ରୁଟମେଣ୍ଟ ପାଇଁ, ପାୱାର ଥିଲା ରିକ୍ରୁଟମେଣ୍ଟ ପାଇଁ, ବା ଏଇଟା ଆପଣଙ୍କର ଆସୁଛି ଆପଣଙ୍କର କନକରେଣ୍ଟ ପାୱାର ଅଣ୍ଡରରେ, ତ ଏଇଟା କୌଣସି ତ ଅର୍ଗାନାଇଜେସନ୍ ନୁହେଁ KVS NVS ଭଳି। ତେଣୁ ସେଠି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନିଜେ ନିଜେ ରିକ୍ରୁଟମେଣ୍ଟ କେମିତି କରିବ? ଆମେମାନେ ଅଲରେଡ଼ି ଅଛୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାୱାର ଅଛି ରିକ୍ରୁଟମେଣ୍ଟ ପାଇଁ। ତ ଏଇ ରାଜନୀତି ପାଇଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ରାଜନୀତି ପାଇଁ ହିଁ ଫସୁଛି ଆପଣଙ୍କ ରିକ୍ରୁଟମେଣ୍ଟ। ଏବଂ ଆପଣ ଦେଖିଥିବେ, ସବୁ ରିକ୍ରୁଟମେଣ୍ଟ, ଟିଚର ରିକ୍ରୁଟମେଣ୍ଟ ବିଷୟରେ ଆସିଲେ ASO ତ ଆପଣଙ୍କର ଫସିଛି, ସମାଧାନ ହେବାର ନାହିଁ। SSD କେତେ ଦିନ ଫସିଲା, ଏବେ ପର୍ଯ୍ୟନ୍ତ ବି ସମାଧାନ ତାର କନକ୍ଲୁଜନ ଆସିନି। ଆଣ୍ଡ KVS ତ ଫସିକି ଅଛି ଆପଣଙ୍କର। ମାନେ ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାଇସ୍କୁଲ, ପ୍ରାଇମେରୀ ଯାହା ବି ଆସୁଛି, ସେ ବି କେସ୍ରେ ଫସୁଛି। ତେଣୁ ଶିକ୍ଷକ ରିକ୍ରୁଟମେଣ୍ଟ ହଉ, କେସ୍ରେ ଯଦି ବାରମ୍ବାର ଫସିବ, ବର୍ଷେ 2 ବର୍ଷ ଏମିତି ପେଣ୍ଡିଂ ରହିବ, ତାହେଲେ ଆଶାୟୀମାନେ କରିବେ କ'ଣ? ତାଙ୍କ ମନୋବଳ କଥା କହି ବୁଝିବ କିଏ?
ତ ଏହା ହିଁ ବର୍ତ୍ତମାନ ପରିସ୍ଥିତି। ସେଥିପାଇଁ ତ ଆପଣଙ୍କର ଓଡ଼ିଶାରେ ପ୍ରାଇମେରୀ ରିକ୍ରୁଟମେଣ୍ଟ ବାହାର କରିବା ପୂର୍ବରୁ ସେମାନେ ଏଡିଜିଙ୍କ ପରମିସନ୍ ନେଇଛନ୍ତି ଆଣ୍ଡ ତା ସହିତ ବିଟ୍ ବାଇ ବିଟ୍ ଲିଗାଲ ଜିନିଷକୁ ସେମାନେ ଏବେ ବି ତର୍ଜମା କରୁଛନ୍ତି। ଠିକ୍ ଅଛି। ତ ଯାହା ବି ହଉ, ଆଜିର ଯାହା ଅପଡ଼େଟ୍ ଥିଲା ଆପଣଙ୍କ ପାଖରେ ପହଞ୍ଚି ଦେଲି। ଡେରି ହେଇପାରେ, ବଟ୍ ମୋତେ ଲାଗୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ଜିତିବ, ଯେହେତୁ ସେମାନେ ବିଲ୍ ପାସ୍ କରିଛନ୍ତି। ତେଣୁ କ'ଣ କରାଯିବ, କ'ଣ ନାହିଁ, ଆଗାମୀ ଦିନରେ ତାହା କୋର୍ଟ ନିଷ୍ପତ୍ତି ନେବେ ଏବଂ EMRS ନିଷ୍ପତ୍ତି ନେବ। ତ ଆମର ଆଜିର ଭିଡ଼ିଓକୁ ଏଠି ଶେଷ କରୁଛୁ। ପୁଣି ଆପଣ ଦେଖା ହଉ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।